ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର୍। ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ଭଦ୍ରକକୁ ଫେରିବା ବେଳେ ଜାରକା ନିକଟରେ ବିଧାୟକଙ୍କ କାରଟିକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟିଛି ଦୁର୍ଘଟଣା। ତେବେ ଦୁର୍ଘଟଣାରେ ବିଧାୟକ ସାମାନ୍ୟ ଆହତ ହୋଇଥିବା ବେଳେ ସୁସ୍ଥ ଥିବା ସୂଚନା ରହିଛି। ଏଥିସହ ଗାଡ଼ିରେ ଥିବା ବିଧାୟକଙ୍କ ସହଯୋଗୀ ସହ ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ରହିଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ଭଲ ପାଇବା ଯୋଗୁଁ ଏଭଳି ଏକ ଦୁର୍ଘଟଣାରୁ ବର୍ତ୍ତିଗଲେ ବୋଲି କହିଛନ୍ତି ବିଧାୟକ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।